ଭିଜିଲାନ୍ସ ଜାଲରେ ବିଏମ୍ସି ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘର, କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ତେବେ ବଡ଼ଗଡ଼ ଫ୍ଲାଟ୍ରୁ ସୁନା ଗହଣା, ଦାମୀ ଘଣ୍ଟା, 60,000ରୁ ଅଧିକ ନଗଦ ଟଙ୍କା ମିଳିଛି। 28 ଲକ୍ଷ ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଲାଗିଛି। 10ରୁ 12ଟି ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସର ଟିମ୍। ଅନ୍ୟାନ୍ୟ କାଗଜପତ୍ରକୁ ଯାଞ୍ଚ କରୁଛି ଭିଜିଲାନ୍ସ। ବଡ଼ଗଡ଼ ଭୁବନେଶ୍ୱରରେ ତିନି ମହଲା ଘର, ବାଲିଅନ୍ତାରେ ରହିଛି ଫାର୍ମ ହାଉସ୍। ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘର ଓ ବିଏମ୍ସି କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଚଢ଼ାଉରେ 6 ଜଣ ଡିଏସ୍ପି ଓ 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ଯେତେବେଳେ ବଡ଼ ବାବୁ ଜଣେ ଭିଜିଲାନ୍ସ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଛନ୍ତି ଏବଂ ତନ୍ନ ତନ୍ନ କରି ତ ଯାଞ୍ଚ କରାଯାଉଛି, ବର୍ତ୍ତମାନ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ବାବଦରେ କୌଣସି ତଥ୍ୟ ଏବଂ ଯେଉଁ ବାବୁ ଜଣକ ଧରା ପଡ଼ିଛନ୍ତି ସେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ ଶିବାନୀ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆମେ ଅଛୁ ତାଙ୍କ ବାସଭବନରେ, ସକାଳୁ ତମାମ ଚିତ୍ର ଦେଖାଉଛୁ। ତେବେ ଭୋର 5ଟାରୁ ବର୍ତ୍ତମାନ ସୁଦ୍ଧା ବି ତମାମ ଚାଲିଛି ରେଡ୍। ଏକାକାଳୀନ ଚାରୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ମୁଁ ମୋ ସହଯୋଗୀ ମହେନ୍ଦ୍ର ସାହୁକୁ ବରଗଡ଼ ବାସଭବନର ଭିତରର ଚିତ୍ର ଦେଖାଇବା ପାଇଁ ଚାହିଁବି। ସେମାନେ ଆପଣ ଦେଖିପାରୁଥିବେ, ଆପଣ ଦେଖୁଥିବେ କି ଝୁଲାର ଦେଖାଇବାର କାରଣ ଏଇକି ଯେ ଆପଣ ଯୋଉ ଝୁଲା ଦେଖୁଛନ୍ତି, ଝୁଲାର ଦାମ ଯାହା ଆନୁମାନିକ ରହିଛି 2 ଲକ୍ଷରୁ ଉର୍ଦ୍ଧ୍ୱ। ଏ ଯୋଉ ଆପଣ ଦେଖୁଛନ୍ତି ବେଲ୍ଟଟି ରହିଛି, ବେଲ୍ଟଟି ସମ୍ପୂର୍ଣ୍ଣ ପିତ୍ତଳରେ ତିଆରି ବୋଲି ସୂଚନା ଅଛି। ତେବେ ଘରର ସାରଞ୍ଜମ୍ୟ ବାବୁଙ୍କର ଭୋଗ ବିଳାସ ଦେଖିଲେ ଲାଗୁଥିଲା ଅନେକ ଟଙ୍କା ରୋଜଗାର କରୁଥିଲେ। ତେବେ ସେ ବିଏମ୍ସିରେ ପୁଣି ଥରେ କହି ରଖିବାକୁ ଚାହିଁବି, ବିଏମ୍ସିରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ତେବେ ଆପଣ ଜାଣିଥିବେ କେତେ ଦରମା ପାଉଛନ୍ତି। ତେବେ ଆୟର ବହିର୍ଭୂତ ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ବର୍ତ୍ତମାନ ଚଢ଼ାଉ ଚାଲିଛି। କ୍ୟାମେରା ସାମ୍ନାରେ ଆପଣ ଦେଖୁଥିବେ ଅନେକ ସୁନା, ଅନେକ ରୂପା ଏବଂ ଅନେକ ନଗଦ ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖେ ସୂଚନା ଅଛି, 6ରୁ 7ଟି ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି ଏବଂ ଅନେକ କାଗଜପତ୍ର ବା ଡକୁମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେତେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେତେ ସମ୍ପତ୍ତିର ତାଲିକା ଆଡ୍ ହେଉଛି। ଆପଣ ଯୋଉ ସହଯୋଗୀ ମହେନ୍ଦ୍ର ସାର୍ ଯୋଉ ଚିତ୍ର ଦେଖାଉଛନ୍ତି, ଏ ହେଉଛି ତାଙ୍କ ସୁନା ଅଳଙ୍କାରର ଚିତ୍ର। ଆପଣ ଦେଖୁଥିବେ ବିଭିନ୍ନ ଡିଜାଇନର ସୁନା ହାର କଥା କୁହନ୍ତୁ ଏବଂ ଆଉ ଗୋଟେ ଚିତ୍ର ଦେଖିବାକୁ ମଧ୍ୟ ମୁଁ ଚାହିଁବି ଶିବାନୀ। ଆପଣ ଦେଖୁଥିବେ ଇଏ ହେଉଛି, ଏଇ ଯୋଉ ଦେଖୁଛନ୍ତି ଆପଣ, ଇଏ ହେଉଛି ରୂପାର ଗାନ୍ଧୀ ମୁଣ୍ଡ ଥିବା ଟଙ୍କା। ଆପଣ ଦେଖୁଛନ୍ତି ଇଏ ହେଉଛି ରୂପାର ପ୍ଲେଟ୍ ବା କହିପାରିବା ଆମେ ରୂପାର ଗାନ୍ଧୀ ମୁଣ୍ଡ ଥିବା ଟଙ୍କା ଏବଂ ଅନେକ ଟଙ୍କା ଏବଂ ଅନେକ ଦାମୀ ଘଣ୍ଟାକୁ ମଧ୍ୟ ଜବତ ହୋଇଛି ବା ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି, କେତେଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଆକଳନ କରିନି ଭିଜିଲାନ୍ସ ବିଭାଗ। କିନ୍ତୁ ଏଇ ଯୋଉ ସାମ୍ନାରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ତମାମ ରେଡ୍ ଚାଲିଛି। କେବଳ ବଡ଼ଗଡ଼ ନୁହଁ, ବଡ଼ଗଡ଼ ସମେତ ତାଙ୍କ କାର୍ଯ୍ୟାଳୟ ଏବଂ ଚାରୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଏବଂ ଗୋଟେ ସୂଚନା ଆସୁଛି, ଗୁଣୁପୁର ଫାର୍ମ ହାଉସରୁ ତାଙ୍କ ପାଖେ ସିଂହ, ମିରିଗ ସିଂହ ମିଳିଥିବାର ସୂଚନା ମଧ୍ୟ ଅଛି। ପୁରା ଚିତ୍ର ଦେଖିବା ମଧ୍ୟ ଚାହିଁବି। ଇଏ ହେଉଛନ୍ତି ଜଗନ୍ନାଥ ପଟ୍ଟନାୟକ, ଯିଏକି ବିଏମ୍ସିରେ କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା। ଆପଣ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟରତ 2018ରୁ ବର୍ତ୍ତମାନ ସୁଦ୍ଧା ସେ ଅଛନ୍ତି। ତେବେ ଏଇ ଭିତରେ ଭୁବନେଶ୍ୱର ଛାତି ଉପରେ ରହି କେତେ ଆୟଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, କେତେ ଟଙ୍କା ତାଙ୍କ ପାଖେ ଅଛି ବର୍ତ୍ତମାନ ସୁଦ୍ଧା ଆକଳନ ନ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏକାକାଳୀନ ଚାରି ଜାଗାରେ ଚଢ଼ାଉ ଚାଲିଛି।
ଏକାକାଳୀନ ଚାରୋଟି ସ୍ଥାନରେ ତ ଚଢ଼ାଉ ଚାଲିଛି। ଆପଣ ଯେଉଁଠି ଅଛନ୍ତି ସେଠି ଜଗନ୍ନାଥ ପଟ୍ଟନାୟକ ବୋଧହୁଏ ନିଜେ ଉପସ୍ଥିତ ଅଛନ୍ତି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। ସେଠାରେ ସେ ଉପସ୍ଥିତ ଅଛନ୍ତି କି ନାହାନ୍ତି ଏବଂ ପୂର୍ବରୁ ତାଙ୍କ ବିରୋଧରେ କିଛି ଅପରାଧ ଥିଲା କି ନାହିଁ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ ସୌମ୍ୟ।
ଦେଖନ୍ତୁ ଶିବାନୀ, 2018ରୁ 2025 ଆମେ ଯଦି ହିସାବ କରିବା, 10 ବର୍ଷ ହୋଇନି ବିଏମସି ଛାତି ଉପରେ, ଅର୍ଥାତ୍ ବିଏମସିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ। ତେବେ ଏଇ ଭିତରେ ଏତେ ଟଙ୍କା ଆସିଲା କୋଉଠୁ?
ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଇଏ ତାର ନିଜସ୍ୱ ଟଙ୍କା ନା କୋଉଠୁ ଆଣିଛନ୍ତି। ତେବେ ତାଙ୍କ ନାଁରେ ଅଭିଯୋଗ ଥିଲା, ଅଭିଯୋଗର ଫର୍ଦ୍ଦ ବା ଅଭିଯୋଗର ଲମ୍ବା ଲିଷ୍ଟ ଥିଲା ଭିଜିଲାନ୍ସ ବିଭାଗ ପାଖରେ। ତେବେ ଆଜି ଭିଜିଲାନ୍ସ ବିଭାଗର ଚଢ଼ଉ ଚାଲିଛି, ଏକାକାଳୀନ ଚାରି ଜାଗାରେ ଚଢ଼ାଉ ଚାଲିଛି। ତେବେ କେତେ ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଆକଳନ ହୋଇପାରେ ନାହିଁ, କିନ୍ତୁ ଯାହା ଆମେ କହିବା ଭୁବନେଶ୍ୱରରେ ଥିବା ବରଗଡ଼ ଯୋଉ ବାସଭବନରେ, ତିନି ମହଲା ବାସଭବନରେ କୋଟି କୋଟି ଟଙ୍କା ହବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଭିତର ଯୋଉ ସାରଞ୍ଜମ୍ୟ ରହିଛି, ମୁଁ ପୁଣି ଥରେ ମୋ ସହଯୋଗୀ ମହେଶ ସାହୁ ଚିତ୍ର ଦେଖାଇବାକୁ ଚାହିଁବି। ସାରଞ୍ଜମ ଯାହା ଦେଖିଲେ ଅନୁମାନ କରାଯାଉଛି କି ଅନେକ ଟଙ୍କା ଏଇ ଘରେ ଖର୍ଚ୍ଚ ହୋଇଛି ବା ଅନେକ ଟଙ୍କା ଏଥିରେ ଲଗେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ମୁଁ କାଠ ଦେଖାଇବାକୁ ଚାହିଁବି, ଘରର ସମସ୍ତ କାଠ ଡିଜାଇନିଂ ଶାଗୁଆନ କାଠରେ ହୋଇଛି ଏବଂ ଯାହାର ଗୋଟେ କବାଟର ମୂଲ୍ୟ ଯାହା 10 ଲକ୍ଷ ଅନୁମାନ କରାଯାଇପାରେ। ଏବଂ ଅନେକ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଯାହା ଆମ ପାଇଁ ଖବର ଅଛି କି ଜଗନ୍ନାଥ ପଟ୍ଟନାୟକ ଯେ ସେ ଭିଜିଲାନ୍ସ ବିଭାଗକୁ ସହଯୋଗ ମଧ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ଯାହା ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ତାଲିକା ନ ହୋଇଥିଲେ ମଧ୍ୟ ଯାହା ଆକଳନ କରାଯାଉଛି କୋଟି କୋଟି ଟଙ୍କା। ଏତେ ଭୁବନେଶ୍ୱରରେ ଏତେ ଟଙ୍କା, ଗୋଟେ ଜଣେ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ଏତେ ଟଙ୍କା ଇନକମ୍ କରିବା ସମ୍ଭବ।
ନିହାତି ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏତେ ଟଙ୍କା କେଉଁଠୁ ଆଣିଲେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯେଉଁ ଅଭିଯୋଗ ଆସିଛି, ଯେମିତି ଆପଣ ସୂଚନା ଦେଉଥିଲେ, ଲମ୍ବା ଲିଷ୍ଟ ପୂର୍ବରୁ ଥିଲା ଅଭିଯୋଗ ବାବଦରେ, ଇଏ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ କ'ଣ ସବୁ ସାମ୍ନାକୁ ଆସୁଛି ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ପାଇଁ।